ନମସ୍କାର, ନ୍ୟାୟବତୀର ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଜିଲ୍ଲା ନୁହେଁ, ଏବେ ପଞ୍ଚାୟତ ୱାରି ରେଡ୍ ଜୋନ୍ ହେବ। ମୁଖ୍ୟ ଶାସନ ସଚିବ କହିଲେ, ଅର୍ଥନୀତିକୁ ସ୍ୱାଭାବିକ କରିବା ପାଇଁ ପ୍ରୟାସ। ରେଡ୍ ଜୋନ୍ ଚିହ୍ନଟ କରିବାକୁ ଜିଲ୍ଲା ପ୍ରଶାସନକୁ ଦିଆଯାଇଛି ପୂର୍ଣ୍ଣ କ୍ଷମତା। ଲକଡାଉନ 4.0 କଟକଣା ମଧ୍ୟରେ କୋହଳ ହେବ କଟକଣା। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଏଣିକି ଅର୍ଥନୈତିକ ମୁଖ୍ୟ ସ୍ରୋତ ପାଲଟୁଥିବା ଜିଲ୍ଲାରେ ଯଦି ଏକାଧିକ ଆକ୍ରାନ୍ତ ଚିହ୍ନଟ ହେଲେ ପୁରା ଜିଲ୍ଲାକୁ ଘୋଷଣା କରାଯିବନି ରେଡ୍ ଜୋନ୍। କାରଣ ଏହାଦ୍ୱାରା ଅର୍ଥନୀତି ଉପରେ ବହୁତ ପ୍ରଭାବ ପଡୁଛି। ତେଣୁ ଲକଡାଉନ 4.0ରେ ଆମେ କେନ୍ଦ୍ରକୁ ଏହି କଟକଣାକୁ କୋହଳ କରିବାକୁ ଅନୁରୋଧ କରିଥିଲୁ। ଏବେ ଆମ ରାଜ୍ୟରେ ପଞ୍ଚାୟତୱାରୀ କ୍ଲଷ୍ଟର କଣ୍ଟେନମେଣ୍ଟ ଏବଂ ରେଡ୍ ଜୋନ୍ କରାଯିବ। କେବଳ ସେହି ଅଞ୍ଚଳରେ ଲକଡାଉନର ସମସ୍ତ କଟକଣା ପାଳନ କରାଯିବ। ସେପଟେ ଏ ନେଇ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ, ପୌରାଞ୍ଚଳର କମିଶନର ଏବଂ ପଞ୍ଚାୟତ ୱାରୀ ସରପଞ୍ଚମାନେ ଏହାର ତଦାରଖ କରିବେ। କେବଳ ସଂକ୍ରମିତ ଅଞ୍ଚଳ ବା କଣ୍ଟେନମେଣ୍ଟ ଜୋନ୍କୁ ହିଁ ରେଡ୍ ଜୋନ୍ ଭାବରେ ଧରାଯିବ ବୋଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି। ବିଜେପି କଂଗ୍ରେସର hi tech rally. Mobile computer ଜରିଆରେ ମୁହାଁମୁହିଁ ହେବେ ଦୁଇ ଦଳ। ନେତା ରହିବେ, ରାଲି ହେବ, କିନ୍ତୁ ଲୋକ ରହିବେ ନାହିଁ। ଆପଣଙ୍କ ମୋବାଇଲ ଭିତରେ ବା କମ୍ପ୍ୟୁଟର ଭିତରେ ଏହି ରାଲି ଚାଲିବ। ଏହି ଡିଜିଟାଲ ରାଲି ବିଜେପିର ହାଇଟେକ୍ ପ୍ରଚାରର ଅଂଶ ବିଶେଷ। ଯେତେବେଳେ ଆସନ୍ତା 30 ତାରିଖରେ ମୋଦି ସରକାର ଦ୍ୱିତୀୟ ପାଳିକୁ ଗୋଟିଏ ବର୍ଷ ପୂରା କରିବାକୁ ଯାଉଛି, ଏହି ନୂଆ ବ୍ୟବସ୍ଥାରେ ଲୋକଙ୍କର ସମାଗମ ହେବ ନାହିଁ, ନିୟମ ଭଙ୍ଗ ହେବ ନାହିଁ, କିନ୍ତୁ ରାଜନୀତି ଚାଲିବ। ବିଜେପି ଏକା ପଦ୍ଧତିରେ ସଫଳତାର କାହାଣୀ କହିବେ, ସେପଟେ କଂଗ୍ରେସ ଏକାଧିକ ପଦ୍ଧତିରେ ବିଫଳତାର କାହାଣୀ କହିବ। ନରେନ୍ଦ୍ର ମୋଦି କହିବେ ସଫଳତାର କାହାଣୀ ଏବଂ ସରକାର କିଭଳି ପ୍ରତାରିତ କଲେ ସେ କଥା କହିବେ ରାହୁଲ ଗାନ୍ଧୀ। ଦୁଇଟି ରାଲିର ପଦ୍ଧତି ଗୋଟିଏ, ଟାର୍ଗେଟ ଗୋଟିଏ। ସୂଚନା ଅନୁସାରେ ସାରା ଭାରତରେ ବିଜେପି ପକ୍ଷରୁ 750ଟି ଭର୍ଚୁଆଲ ରାଲି ହେବ ଏବଂ 1000 ଭର୍ଚୁଆଲ କନଫରେନ୍ସ କରାଯିବ, ଯେଉଁଥିରେ ରାଷ୍ଟ୍ରୀୟ ଓ ରାଜ୍ୟସ୍ତରୀୟ ନେତାମାନେ ସାମିଲ ହେବେ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଫେସବୁକ୍ ଲାଇଭ୍ ଜରିଆରେ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ। ଏହି କାର୍ଯ୍ୟକ୍ରମରେ କର୍ମକର୍ତ୍ତାଙ୍କ ଉଦ୍ଦେଶ୍ୟରେ ବିଜେପି ରାଷ୍ଟ୍ରୀୟ ମହାସଚିବ ଅରୁଣ ସିଂ ଲେଖିଛନ୍ତି, ଆଗାମୀ 15 ଦିନରୁ ଏକ ମାସ ଯାଏଁ ଆମ ପାଇଁ ବଡ଼ ଚ୍ୟାଲେଞ୍ଜ। ପରୀକ୍ଷଣ କ୍ଷେତ୍ରରେ ଅଗ୍ରଣୀ ରହିଛି ରାଜ୍ୟ। କରୋନା ନେଇ ସଚିବଙ୍କ ସହ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଆଗାମୀ 15 ତାରିଖରୁ ଏକ ମାସ ଯାଏ ଚ୍ୟାଲେଞ୍ଜ ସୃଷ୍ଟି କରିବ। ବିମାନ, ରେଳ ଚାଲିବା ପରେ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ। ଏହି ସମୟରେ ଉପଯୁକ୍ତ ଢଙ୍ଗରେ ଅଜଣା ଭାଇରସ ମୁକାବିଲା କରିବାକୁ ପଡ଼ିବ। ଦେଶର ପରୀକ୍ଷଣରେ ରାଜ୍ୟ ହେଉଛି ଅଗ୍ରଣୀ ରାଜ୍ୟ। 2 ମାସର ଲକଡାଉନ ମଧ୍ୟରେ ସରକାର ଅନେକ ଉପଲବ୍ଧି ହାସିଲ କରିଛନ୍ତି। ବୈଜ୍ଞାନିକ, ସାମାଜିକ, ପ୍ରଶାସନିକ ସ୍ତରରେ ଅନେକ ଶିକ୍ଷା ମିଳିଛି। ଏହାକୁ ଆଧାର କରି ଆଗକୁ ପୁନର୍ନିର୍ମାଣ କାର୍ଯ୍ୟ କରିବାକୁ ପଡ଼ିବ। ଫଳରେ ଅର୍ଥନୈତିକ, ଜୀବିକା କାର୍ଯ୍ୟକଳାପ ସ୍ୱାଭାବିକ ହୋଇପାରିବ। ସଙ୍ଗରୋଧ ପାଇଁ ଆଗକୁ ସାର୍ଟିଫିକେସନ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଲକଡାଉନ ଯୋଗୁଁ ସଙ୍କଟରେ ଯାତ୍ରା ଜଗତ। 2 ମାସ ହେବ ହାତ ବାନ୍ଧି ବସିଛନ୍ତି କଳାକାର। ଜୀବିକା ପାଇଁ ସରକାରଙ୍କ ପାଖରେ କଲେ ଦାବି। ଯାତ୍ରା ଜଗତ ଉପରେ କରୋନା ମାଡ଼, ଆଉ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଯାତ୍ରା କଳାକାରଙ୍କ ଉପରେ। 2 ମାସ ହେଲା ଏହି କଳାକାରମାନେ ହାତ ବାନ୍ଧି ବସିଛନ୍ତି। ଯାତ୍ରା ଜଗତର ପ୍ରାୟ 10,000 କଳାକାର ଜୀବିକା ହରାଇଛନ୍ତି। ଏଭଳି ସମୟରେ କିଛି ପ୍ରମୁଖ ଯାତ୍ରା କଳାକାର ଏକାଠି ହୋଇ କଳାକାରଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନର ଧମକ ବି ଦେଇଛନ୍ତି। ରାଜ୍ୟରେ ଏବେ ଛୋଟ ବଡ଼ ପ୍ରାୟ 65ଟି ଯାତ୍ରା ପାର୍ଟି ରହିଛି, କିନ୍ତୁ କରୋନା ଯୋଗୁଁ ସବୁ ବନ୍ଦ। ଫଳରେ ଲୋକଙ୍କ ମନୋରଞ୍ଜନ କରି ହସର ଖୋରାକ ଯୋଗାଉଥିବା କଳାକାର 2 ମାସ ହେଲା ହାତ ବାନ୍ଧି ବସିଛି। ଏବେ ଏହି କଳାକାରମାନେ ନିଜ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି। ରାଜନୀତିରେ ଲକଡାଉନ, ଦେଶରେ ତାଲାବନ୍ଦ ପ୍ରଭାବ ଶୂନ୍ୟ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ସାମ୍ବାଦିକ ସମ୍ମିଳନୀରେ ମୋଦି ସରକାରଙ୍କୁ ଟାର୍ଗେଟ କରିବା ସହ କହିଛନ୍ତି, ଲକଡାଉନ ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି। 21 ଦିନରେ କରୋନା ହରାଇବାକୁ କହି 60 ଦିନ ବିତିଗଲା, ହେଲେ କରୋନାକୁ ହରାଇ ପାରିଲେନି ପ୍ରଧାନମନ୍ତ୍ରୀ। ଦେଶରେ କରୋନା ସଂକ୍ରମଣ ଦିନକୁ ଦିନ ବଢୁଥିବା ବେଳେ ତାଲାବନ୍ଦ କଟକଣାକୁ କୋହଳ କରାଯାଇଛି। ଦେଶରେ ଲକଡାଉନ ଫେଲ ମାରିଛି। ଚାରୋଟି ପର୍ଯ୍ୟାୟରେ ଦେଶର ତାଲାବନ୍ଦ ଡାକରା ଦେଇଛନ୍ତି ମୋଦି, ହେଲେ କୌଣସି ଫାଇଦା ମିଳିନଥିବା ଗଣମାଧ୍ୟମରେ ସୂଚନା ଦେଇଛନ୍ତି ରାହୁଲ। ଏବେ ସରକାର ଦେଶ ପାଇଁ ଆଗକୁ କଣ ଚିନ୍ତା କରୁଛନ୍ତି ବୋଲି ରାହୁଲ ପ୍ରଶ୍ନ କରିଛନ୍ତି। ରାହୁଲ ପଚାରିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଗରିବଙ୍କ ପାଇଁ, କୃଷକମାନଙ୍କ ପାଇଁ କଣ କରୁଛନ୍ତି, ତାହାର ଉତ୍ତର ଦେବା ଉଚିତ। କଂଗ୍ରେସ ନେତା କହିଛନ୍ତି ଯେ ସରକାର ସତ୍ୟକୁ ଗ୍ରହଣ କରିବା ଉଚିତ, କାରଣ 21 ଦିନରେ ସବୁକିଛି ଠିକ୍ ହେବ ବୋଲି କହିଥିଲେ, କିନ୍ତୁ 60 ଦିନ ଗଲାଣି, କୌଣସି ପରିବର୍ତ୍ତନ ହୋଇନାହିଁ। କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକ ବିଷୟରେ ରାହୁଲ ଗାନ୍ଧୀ କହିଛନ୍ତି ଯେ ଆମ ସରକାର ଗରିବ ଲୋକଙ୍କୁ ଖାଦ୍ୟ ଦେଉଛନ୍ତି, କିନ୍ତୁ କେତେବେଳ ଯାଏଁ ରାଜ୍ୟ ଏକାକୀ ଯୁଦ୍ଧ କରିବ? କେନ୍ଦ୍ର ସରକାରଙ୍କୁ ଆଗକୁ ଆସି ରଣନୀତି ବିଷୟରେ ଦେଶ ସହ କଥା ହେବାକୁ ପଡ଼ିବ। ଆପଣ ଦେଖୁଥିଲେ ନ୍ୟାୟବତୀ ସକାଳର ଖବର। ଅଧିକ ଖବର ଜାଣିବା ପାଇଁ ଆଜି ସବସ୍କ୍ରାଇବ କରନ୍ତୁ ନ୍ୟାୟବତୀ ଟିଭିକୁ।